ଅତ୍ୟନ୍ତ ଗର୍ବିତ କି ମୋତେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କୋରାପୁଟ ଏବଂ ମାଲକାନଗିରିର ପର୍ଯ୍ୟବେକ୍ଷକ ହିସାବରେ ବିଜୁ ଜନତା ଦଳ ତରଫରୁ ଦାୟିତ୍ୱ ଦେଇଛନ୍ତି। ବହୁତ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଲା କୋରାପୁଟ ଜିଲ୍ଲାରେ। କୋରାପୁଟ, ମାଲକାନଗିରି ଆଉ ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ସଭାପତି ସମସ୍ତେ ଉପସ୍ଥିତ ରହିଲେ। ମାନ୍ୟବର ସାଂସଦ ରମେଶ ମାଝୀ, ସମସ୍ତ ବିଧାୟକଗଣ ଏଠି ଉପସ୍ଥିତ ରହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ କିଭଳି ଜମିନୀ ସ୍ତରରେ ଦିନ ମଜଦୁରିଆ ଖଟିଖିଆ ପାଖରେ ପହଞ୍ଚି ପାରିବ, ଘନଘୋର ଜଙ୍ଗଲରେ ରହୁଥିବା ଆଦିମ ଆଦିବାସୀଙ୍କ ପାଖରେ ପହଞ୍ଚି ପାରିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସଫଳ ରୂପାୟନ ହୋଇପାରିବ, ସେଇଥିପାଇଁ ଦଳର ପ୍ରତ୍ୟେକ କର୍ମକର୍ତ୍ତା ଗୋଟେ ସିପାହୀ ହିସାବରେ ଆମେ ସମସ୍ତେ ମିଶିକି କାମ କରିବୁ ଓ କଳା କୋରାପୁଟର ମାନଚିତ୍ରକୁ ଓଡ଼ିଶାର ମାନଚିତ୍ର, ଅବିଭକ୍ତ କୋରାପୁଟର ମାନଚିତ୍ରକୁ ଓଡ଼ିଶାର ମାନଚିତ୍ର ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। କୋଅପରେଟିଭ୍ ଇଲେକ୍ସନରେ ନିଶ୍ଚିତ ରୂପରେ ଡାଇରେକ୍ଟରମାନେ ନିର୍ବାଚିତ ହେଇଛନ୍ତି, ସେମାନେ ତାଙ୍କର ସଭାପତି ନିଶ୍ଚିତ ରୂପରେ ଚୟନ କରିବେ, ସେଇଟା ତାଙ୍କରି ଦାୟିତ୍ୱ। ମୁଁ ଆସିଥିଲି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସନ୍ଦେଶ ସମସ୍ତ କର୍ମକର୍ତ୍ତାଙ୍କୁ ପହଞ୍ଚାଇବା ପାଇଁ। ପର୍ଯ୍ୟବେକ୍ଷକ ହିସାବରେ ପ୍ରଥମ ଦୌରା ହିସାବରେ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ମଜବୁତ କରିବା ହେଲା ଉଦ୍ଦେଶ୍ୟ, ଆଉ ସେଇଥିପାଇଁ ଆଜି ମୁଁ ଏଠି ଉପସ୍ଥିତ ଅଛି। ନିଶ୍ଚିତ ରୂପରେ ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ସେ ଦାୟିତ୍ୱ ଯାହାକୁ ଦେବେ ସେ ଦାୟିତ୍ୱ ନେବେ। ଆଜି ପର୍ଯ୍ୟନ୍ତ ଯିଏ ଦାୟିତ୍ୱ ନେଇଛନ୍ତି ବହୁତ ଭଲ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ଦିନ ସଂଗଠନ ମଜବୁତ ହେବାରେ ଲାଗିଛି। ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ମିଶି ପ୍ରୟାସ କରିବା, ଦଳକୁ ମଜବୁତ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ସଫଳ ରୂପାୟନ କରିବା, ଗୋଟେ ସେବା ମନୋଭାବ ନେଇକି ଗରିବଙ୍କ ପାଇଁ କାମ କରିବା, ସେ ଉଦ୍ଦେଶ୍ୟ ନେଇକି ଆମର କର୍ମକର୍ତ୍ତା ଜମିନୀ ସ୍ତରରେ ପହଞ୍ଚିବେ। ଚାଲିବା, ଲୋକଙ୍କ ପାଖରେ ପହଞ୍ଚିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ ତାଙ୍କ ପାଖରେ ପହଞ୍ଚିବା, ଅକ୍ଳାନ୍ତ ପରିଶ୍ରମ କରିବା, ସବୁ ସଂଗଠକମାନଙ୍କୁ ଏକାଠି କରିବା, ଆମେ ନିଶ୍ଚୟ ସେଇଥିରେ ସଫଳ ହେବା ଏବଂ ଆଗାମୀ ନିର୍ବାଚନରେ ବିଜୟ ମଧ୍ୟ ଲାଭ କରିବା। ପୂର୍ଣ୍ଣ ରୂପେ ଫୋକସ୍ କରାଯିବ ପୁରା କୋରାପୁଟ, ମାଲକାନଗିରି ସବୁ ନିର୍ବାଚନ ମଣ୍ଡଳୀରେ। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଲି, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ଗରିବଙ୍କର ସେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚିବା। ତା ମାଧ୍ୟମରେ ଆମେ ସଂଗଠନ କରିବୁ ଏବଂ ଲୋକଙ୍କୁ ସେବା ଦେବାରେ ପୁନର୍ବାର 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ଯେହେତୁ ବନ୍ଦ ଲଫାଫାରେ ନାଁ ଆସିଛି, ତେଣୁ ଆସନ୍ତାକାଲି ମାନ୍ୟବର ଯିଏ ଆସିଛନ୍ତି ପର୍ଯ୍ୟବେକ୍ଷକ, ସେ ଦାୟିତ୍ୱ ବନ୍ଦ ଲଫାଫା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନେଇକି ଆସିଛନ୍ତି। ଆସନ୍ତାକାଲି ସକାଳେ ସେ ଯେହେତୁ ରମେଶ ମାଝୀଙ୍କୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ଏମପି, ସେ ଖୋଲିବା ପରେ ଯାହାର ନାଁ ଆସିବ ସେ ନିଶ୍ଚିତ ଭାବେ ରହିବ। ଯେହେତୁ ଡାଇରେକ୍ଟର ଭାବେ ମୁଁ ନିର୍ବାଚିତ ହେଇଛି, ଦଳ ଯାହାକୁ ପାଇଁ ନାଁ ଘୋଷଣା କରିବ ସେ କାଲି ନାମାଙ୍କନ। 14 ଜଣ ଯାକ ଆମର ଡାଇରେକ୍ଟର ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପାଇଁ, ସମସ୍ତେ ମିଳିତ ଭାବରେ ଆଜି ଗୋଟେ ପ୍ଲାଟଫର୍ମରେ ଆମେ ଅଛୁ, କାଲି ଗୋଟେ ପ୍ଲାଟଫର୍ମ ରହିବୁ। ଆଣ୍ଡ ଯେ ପ୍ରାରମ୍ଭିକ ରହିବ, ପ୍ରାଥମିକତା ରହିବ, ଯେହେତୁ ଚାଷୀମାନଙ୍କ ପାଇଁ କେସିସି ବ୍ୟାଙ୍କଟି ଉଦ୍ଦିଷ୍ଟ, ତେଣୁ ଚାଷୀମାନଙ୍କର କିପରି ଭାବରେ ଋଣ ସରଳୀକରଣ ମାନେ ସରଳୀକରଣ ହେବ ଏବଂ ଚାଷ କ୍ଷେତ୍ରରେ ସେମାନେ ଅଧିକା କେମିତି ସାହାଯ୍ୟ କରାଯାଇପାରିବ, ସେ କ୍ଷେତ୍ରରେ ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ କରାଯିବ। କିଛି ନା, ଆଜି ଦେଖିବେ ଗୋଟେ ପ୍ଲାଟଫର୍ମରେ ଆମେ ସମସ୍ତେ ଅଛୁ, ତେଣୁ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ସମସ୍ତେ ଏକ ହେଇକି ରହିବେ। ଏ ନିଷ୍ପତ୍ତି ନେଇକି ସମସ୍ତେ ଆସିଛନ୍ତି। ଆଶାୟୀ ତ ନିଶ୍ଚିତ ଭାବରେ ଅଧିକା ରହିବେ, କିନ୍ତୁ ଦଳ ନିଷ୍ପତ୍ତି ହେଉଛି ଫାଇନାଲ।
ମୁଁ କହି ରଖେ, କେସିସି ବ୍ୟାଙ୍କର ଯେଉଁ ଇଲେକ୍ସନ୍ ହେଇଛି, ବିଜେଡ଼ି ସମର୍ଥିତ 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସମସ୍ତେ ଜିତିଛନ୍ତି ମଧ୍ୟ। ବର୍ତ୍ତମାନ ଯେହେତୁ ଦଳୀୟ ନିଷ୍ପତ୍ତି ଅନୁସାରେ ଜଣକୁ ହିଁ ସଭାପତି ପଦ ମିଳିବ, କେହି କଣ୍ଟେଷ୍ଟକୁ ଯିବେ ନାହିଁ। ତେଣୁ ଦଳ ଯାହା ଉପରେ ମୋହର ମାରିଛନ୍ତି, ସମସ୍ତେ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ତାକୁ ସମର୍ଥନ କରିବେ। ଅଲରେଡ଼ି ଦୁଇଥର, ତିନିଥର ମୁଁ ସେଠି କେସିସି ବ୍ୟାଙ୍କର ସଭାପତି ପଦ ଭାବରେ ଦୁଇଥର କଣ୍ଟେଷ୍ଟ କରି ସିଲେକ୍ଟେଡ଼ ହେଇଛି। ତେଣୁ ମୋର ଅଭିଜ୍ଞତା ଯେ ବର୍ତ୍ତମାନ ଯିଏ ବି ସେଠି ସଭାପତି ପଦ ଗ୍ରହଣ କରିବ, ନିଶ୍ଚିତ ରୂପେ ବ୍ୟାଙ୍କର ଉନ୍ନତି କରିବ। ତା ସହିତ ଯେଉଁ ଅଧୁରା କାମ ସବୁ ରହିଯାଇଛି।